ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବାହ୍ନ 10ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ତେବେ ପ୍ରଥମ ଥର ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହେବ ଏହି କ୍ୟାବିନେଟ୍ ବୈଠକ। ନବୀନ ନିବାସରେ ରହିବେ ମୁଖ୍ୟମନ୍ତ୍ରୀ। ଏହି ବୈଠକରେ କରୋନା ଭାଇରସର ମୁକାବିଲା ନେଇ ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମ୍ଭାବନା ରହିଛି। କ୍ୟାବିନେଟ୍ ପରେ ଦିନ 11ଟା 30ରେ କରୋନା ସଂକ୍ରାନ୍ତୀୟ ମନ୍ତ୍ରିସ୍ତରୀୟ ବୈଠକ ମଧ୍ୟ ବସିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯାହା ରାଜ୍ୟରେ ବର୍ତ୍ତମାନ ସ୍ଥିତି, ରାଜଧାନୀ ଭୁବନେଶ୍ୱରରେ ଉଦ୍ବେଗଜନକ ସ୍ଥିତି, ତା ଭିତରେ ଆଜି କ୍ୟାବିନେଟ୍ ବସୁଛି, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କରୋନା ମୁକାବିଲା କ୍ଷେତ୍ରରେ ଖାସ କରି କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଏବଂ ଲକଡାଉନକୁ ନେଇକି ମଧ୍ୟ କିଛି ଆଲୋଚନା ହୋଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିବ। 10ଟା 45ରେ କ୍ୟାବିନେଟ୍ ବୈଠକ ବସିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଭିଡିଓ କନଫରେନ୍ସିଂରେ କ୍ୟାବିନେଟ୍ ବୈଠକରେ ଭାଗ ନେବେ ଏବଂ ଯେଉଁ ମନ୍ତ୍ରୀମାନେ ଜିଲ୍ଲାରେ ଅଛନ୍ତି ସେମାନେ ଜିଲ୍ଲାରେ ଭିଡିଓ କନଫରେନ୍ସିଂରେ ଭାଗ ନେବେ। ଏବଂ ଯାହା ଇନଫର୍ମେସନ ମିଳିଛି, ଯାହା ସୂଚନା ମିଳିଛି, ପାଖାପାଖି 5 ଜଣ ମନ୍ତ୍ରୀ ଭୁବନେଶ୍ୱରରେ ଅଛନ୍ତି, ଯେଉଁମାନେ କି ଲୋକସେବା ଭବନ ଆସିକି ଏଇ ଯୋଉ କ୍ୟାବିନେଟ୍ ବୈଠକରେ ଭାଗ ନେବେ ଏବଂ ସେମାନେ ମଧ୍ୟ ଭିଡିଓ କନଫରେନ୍ସିଂରେ ରହିବେ। ଅନ୍ୟ ଯୋଉ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ଯେ ମୁଖ୍ୟମନ୍ତ୍ରୀ ବା କ୍ୟାବିନେଟ୍ ଆଜି କଣ ନିଷ୍ପତ୍ତି ନେଇପାରେ, ଯାହା ବର୍ତ୍ତମାନ ସୁଦ୍ଧା ଯଦିଓ ଏଜେଣ୍ଡା କୌଣସି ମନ୍ତ୍ରୀମାନଙ୍କୁ ଦିଆଯାଇ ନାହିଁ, କିନ୍ତୁ ଯାହା ସୂଚନା ମିଳୁଛି କୋଭିଡ-19 ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଯଥେଷ୍ଟ ସମ୍ଭାବନା ଅଛି। ଯେମିତି କୋଭିଡ-19 ମୁକାବିଲା ପାଇଁ ରାଜ୍ୟ ସରକାରକୁ ଅଧିକ ଫଣ୍ଡର ଆବଶ୍ୟକତା ଅଛି, ଅଧିକ ଟଙ୍କାର ଆବଶ୍ୟକତା ଅଛି, ତ ତାକୁ କିଭଳି ଭାବରେ ଅଣାଯାଇ ପାରିବ ସେ ନେଇ ବୈଠକରେ ଗୋଟେ ନିଷ୍ପତ୍ତି ହେଇପାରେ। ଯେମିତି ଯାହା ଜଣାପଡୁଛି, ଏ ଯୋଉ କଣ୍ଟିଜେନ୍ସି ଫଣ୍ଡ ଅଛି, ଯାହାକୁ କି କୌଣସି ନ୍ୟାଚୁରାଲ ଡିଜାଷ୍ଟର ସମୟରେ ବ୍ୟବହାର କରାଯାଇପାରେ, ସେ କଣ୍ଟିଜେନ୍ସି ଫଣ୍ଡକୁ ଆଣିକି କୋଭିଡ-19 ମୁକାବିଲାରେ ବ୍ୟବହାର କରିବାର ପାଇଁ କ୍ୟାବିନେଟର ଅନୁମୋଦନ ଆବଶ୍ୟକ ଥାଏ। ତାକୁ ଆଜି କ୍ୟାବିନେଟ ନିଷ୍ପତ୍ତି ନେଇପାରେ, ଯଦିଓ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ସୂଚନା ନାହିଁ, କିନ୍ତୁ ନିଆଯାଇପାରେ। ଏବଂ ତା ସହିତ ଯୋଉ କଣ୍ଟିଜେନ୍ସି ଫଣ୍ଡର ବ୍ୟବହାର କରୋନା ମୁକାବିଲା ପାଇଁ ବ୍ୟବହାର କରାଯାଇପାରେ, ତାହା କ୍ୟାବିନେଟ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏହା ବାଦ ମଧ୍ୟ ଯେମିତି କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଏମପି ମାନଙ୍କର ଲ୍ୟାଣ୍ଡ ଫଣ୍ଡକୁ 2 ବର୍ଷକୁ ବାତିଲ କରିଛନ୍ତି, ୱିଡ୍ର କରିଛନ୍ତି ଏବଂ ତାଙ୍କର ଯୋଉ ଦରମା ଆଲାଉନ୍ସେସକୁ ମଧ୍ୟ କଟ୍ କରିଛନ୍ତି। ଠିକ ସେଭଳି ମଧ୍ୟ ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଇପାରନ୍ତି ଯେ ଏ ଯୋଉ ଏମଏଲଏ ମାନଙ୍କର ଲ୍ୟାଣ୍ଡ ଫଣ୍ଡ ଅଛି, ତାକୁ କିଭଳି ଭାବରେ ହାତ ପାଣ୍ଠି ଅଛି ଏମଏଲଏ ମାନଙ୍କର, ତାକୁ ମଧ୍ୟ 2 ବର୍ଷ ବାତିଲ କରାଯାଇପାରେ, ଯାହାଦ୍ୱାରା କି ସେଇ ଅର୍ଥ ଯଦି ରାଜ୍ୟ ସରକାର ପାଇବେ ତାହେଲେ କୋଭିଡ-19 ମୁକାବିଲାରେ ତାକୁ ଖର୍ଚ୍ଚ କରିପାରିବେ। ସେଭଳିଆ କିଛି ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ହଉଛି, ଆଲୋଚନା ହଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବେ ଜଣା ପଡିନାହିଁ।
ହରିହର, ଯାହା ସୂଚନା ଆସୁଛି କ୍ୟାବିନେଟ୍ ପରେ ମନ୍ତ୍ରିସ୍ତରୀୟ ବୈଠକ ମଧ୍ୟ ବସୁଛି, ଏଥିରେ କ'ଣ ଆଲୋଚନା ହୋଇପାରେ?
ଦେଖନ୍ତୁ, ଯେତେବେଳେ କ୍ୟାବିନେଟର ବୈଠକ ଶେଷ ହେବ, କ୍ୟାବିନେଟ ବୈଠକ ପରେ ପରେ ମୁଖ୍ୟମନ୍ତ୍ରୀ ଗୋଟେ ଭିଡିଓ ମେସେଜ ଦେବେ, ଯାହା ସୂଚନା ଆସି ପହଞ୍ଚିଛି। ଏବଂ ସେ ଭିଡିଓ ମେସେଜରେ କ୍ୟାବିନେଟ ନିଷ୍ପତ୍ତି ସମ୍ପର୍କରେ ଯାହା ନିଷ୍ପତ୍ତି ହେଇଥିବ ତାହା ରହିପାରେ। ଏବଂ ଏହା ପରେ ପରେ 11ଟା 30ରେ ମଧ୍ୟ ଗୋଟେ ଯୋଉ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ବସିବ, ଯୋଉଥିରେ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଏଇ କମିଟିର ବୈଠକ, ଯାହା ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏଇ କମିଟି ଅଛି, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନେକ ଥର ଏଇ କମିଟି ବୈଠକ ବସିଛି। ଏବଂ ବୈଠକରେ ମୁଖ୍ୟତଃ ସେମାନେ ଆପ୍ରୁଭାଲ ଦଉଛନ୍ତି, ଅନୁମୋଦନ ଦଉଛନ୍ତି ଯେ ରାଜ୍ୟ ସରକାର କଣ କଣ ଆଉ ପଦକ୍ଷେପ ନେଉଛନ୍ତି, କଣ କଣ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ସେ ନେଇ ଅନୁମୋଦନ ଦିଆଯାଉଛି। ତ ସେଥିପାଇଁ ସେ ବୈଠକରେ ଯୋଉ ଫାଇନାନ୍ସିଆଲ ଆଉ କଣ କଣ ଦରକାର, ଅଧିକ ଅର୍ଥ କଣ କଣ କୋଉ କୋଉ ସେକ୍ଟର ଦରକାର, ତାର ଅନୁମୋଦନ ଦିଆଯାଉଛି। ତ ସେଇ ବୈଠକ ବସିବ ଏବଂ ସେଇ ବୈଠକରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ଯାହା ତାଙ୍କର ନିର୍ଦ୍ଦିଷ୍ଟ ଥିବ ଯେ କୋଉ କୋଉ ପ୍ରୋଜେକ୍ଟକୁ ବା କୋଉ କୋଉ ସେକ୍ସନ୍ସକୁ ସେମାନେ ଆପ୍ରୁଭାଲ ଦେବାର ଥିବ, ତାକୁ ଆପ୍ରୁଭାଲ ଦେବେ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ତାକୁ ଅର୍ଥ ଖର୍ଚ୍ଚ କରିପାରିବ ଏବଂ ସେ ଅନୁସାରେ ସେମାନେ କୋଭିଡ-19 ମୁକାବିଲା ପାଇଁ ଅନେକ କିଛି ଜିନିଷ କିଣା ବିକାଠୁ ଆରମ୍ଭ କରି ଯୋଉ ରାସନ ସାମଗ୍ରୀ ଦେବା, ଏସବୁ ନିଷ୍ପତ୍ତି ନେଇପାରିବେ। ସେଥିପାଇଁ ଏଇ ବୈଠକ ମଧ୍ୟ ଡକାଯାଇଛି। ଏ ବୈଠକ ମଧ୍ୟ 11ଟା 30ରେ ସେ ବୈଠକ ବସିବ। ପୂଜା।
ଓକେ, ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମକୁ ଅଧିକ ସୂଚନା ଦେଉଥିଲେ।